ବ୍ରେକ୍ ପରେ ସ୍ୱାଗତ। ସ୍କିଲ୍ ଇଣ୍ଡିଆ ମିଶନକୁ 6 ବର୍ଷ ପୂର୍ତ୍ତି। ସ୍କିଲ୍ ଇଣ୍ଡିଆ ମିଶନ ସହିତ ଜଡ଼ିତ ଦେଶର ଯୁବବର୍ଗଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦେଶର ଯୁବବର୍ଗ ଆଧୁନିକ ଜ୍ଞାନକୌଶଳର ଉପଯୋଗ କରିବା ସହିତ ଦେଶ ପାଇଁ ଗୌରବ ଆଣିଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନିଜ ଲୋକସଭା ନିର୍ବାଚନ ମଣ୍ଡଳୀ ବାରାଣସୀ ଗସ୍ତ କରିଛନ୍ତି। ପ୍ରାୟ 1500 କୋଟି ମୂଲ୍ୟର ଯୋଜନାର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ ପିଏମ୍ ମୋଦି। ରୁଦ୍ରାକ୍ଷ କନଭେନସନ ସେଣ୍ଟରର ଉଦ୍ଘାଟନ ସହିତ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ 100 ବେଡ୍ ବିଶିଷ୍ଟ ଏମସିଏଚ୍ ୱିଙ୍ଗ ଉଦ୍ଘାଟନ କରିବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନିଜ ଲୋକସଭା ନିର୍ବାଚନ ମଣ୍ଡଳୀ ବାରାଣସୀ ଗସ୍ତ କରିଛନ୍ତି। ଆଜି ସୋନିଆ ଗାନ୍ଧୀଙ୍କୁ ଭେଟିବେ କମଲନାଥ। କଂଗ୍ରେସ କ୍ଷମତା ବିକେନ୍ଦ୍ରୀକରଣ ସମ୍ଭାବନା। କମଲନାଥ କରି ହୋଇପାରନ୍ତି କଂଗ୍ରେସର କାର୍ଯ୍ୟକାରୀ ଅଧ୍ୟକ୍ଷ। ରାହୁଲଙ୍କୁ ମିଳିପାରେ ଲୋକସଭାରେ ଦଳର ନେତା ଦାୟିତ୍ୱ। ସେପଟେ ସୋନିଆ ରହିପାରନ୍ତି ଦଳର ସ୍ଥାୟୀ ଅଧ୍ୟକ୍ଷା। କଂଗ୍ରେସରେ କିଛିଦିନ ଧରି ଦଳରେ ଶୀର୍ଷ ନେତୃତ୍ୱରେ ପରିବର୍ତ୍ତନ ହେବା ନେଇ ଚର୍ଚ୍ଚା ଜାରି ରହିଛି। ମଧ୍ୟପ୍ରଦେଶ କଂଗ୍ରେସର ଅଧ୍ୟକ୍ଷ କମଲନାଥ ଦଳର କାର୍ଯ୍ୟକାରୀ ଅଧ୍ୟକ୍ଷ ହେବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ ଦଳର ଅନ୍ତରୀଣ ଅଧ୍ୟକ୍ଷ ଥିବା ସୋନିଆ ଗାନ୍ଧୀଙ୍କୁ ପୁଣି ଥରେ ଦଳର ସ୍ଥାୟୀ ଅଧ୍ୟକ୍ଷା ଘୋଷଣାର ସମ୍ଭାବନା ରହିଛି। ପୁଣି ଜମ୍ମୁ ଏୟାରଫୋର୍ସ ଷ୍ଟେସନରେ ଡ୍ରୋନ୍ ଠାବ। ରାତି 1:40ରେ ଡ୍ରୋନ୍ ଠାବ ପରେ ସୁରକ୍ଷା ଏଜେନ୍ସି ପକ୍ଷରୁ ଆଲର୍ଟ। ସେପଟେ ଆଡି ସୀମା ସୁରକ୍ଷା ସ୍ଥିତି ସମୀକ୍ଷା ପାଇଁ ଗସ୍ତ କରୁଛନ୍ତି ସିଡିଏସ୍ ବିପିନ ରାୱତ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୁଧବାର ମଧ୍ୟରାତ୍ରିର ପୂର୍ବତଟ ରେଳପଥ ଅଧୀନରେ ଥିବା ଓଡ଼ିଶାରେ ଚାଲିଥିବା ବିଭିନ୍ନ ରେଳ ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିଛନ୍ତି। ନିଜ ମନ୍ତ୍ରାଳୟରେ ବସି ଓଡ଼ିଶାର କେଉଁ ପ୍ରକଳ୍ପ କାର୍ଯ୍ୟ କେତେ ବାଟ ଆଗେଇଛି ସେ ନେଇ ବରିଷ୍ଠ ପଦାଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ମନ୍ଥର ଗତିରେ ଚାଲିଥିବା ରେଳ ପ୍ରକଳ୍ପଗୁଡ଼ିକ ସମ୍ପର୍କରେ ଗୋଟି ଗୋଟି କରି ବୁଝିଛନ୍ତି। 306 କିଲୋମିଟର ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳପଥ ଅଗ୍ରଗତିକୁ ମନ୍ତ୍ରୀ ଅଧିକ ଗୁରୁତ୍ୱ ଦେଇଥିବା ଜଣାପଡ଼ିଛି। ପ୍ରକଳ୍ପ କାର୍ଯ୍ୟ କେତେ ବାଟ ପର୍ଯ୍ୟନ୍ତ ଯାଇଛି, କେଉଁଠି ଅଟକି ରହିଛି, କ'ଣ ପାଇଁ ବିଳମ୍ବ ହେଉଛି ଆଦି ସେ ବିଷୟରେ ପଚାରି ବୁଝିଛନ୍ତି। ଅନୁଗୁଳ ସୁକିନ୍ଦା, ହରିଦାସପୁର, ପାରାଦୀପ, ତାଳଚେର, ବିମଳାଗଡ଼, ଜୟପୁର ନବରଙ୍ଗପୁର, ଜୟପୁର ମାଲକାନଗିରି ନୂଆ ରେଳ ଲାଇନ୍ ନିର୍ମାଣର ସମୀକ୍ଷା କରିଛନ୍ତି। ସେହିପରି ବଂଶପାଣି ଦୈତାରୀ, ଟୋମକା, ଯଖପୁରା, ସମ୍ବଲପୁର ଟିଟଲାଗଡ଼, ଖୋର୍ଦ୍ଧା ରୋଡ ବାରଙ୍ଗ, ବିଜୟନଗରମ ସମ୍ବଲପୁର, ତାଳଚେର ସମ୍ବଲପୁର ରେଳ ଲାଇନ୍ ଡବଲିଂ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସମୀକ୍ଷା ବୈଠକ ପରେ କେନ୍ଦ୍ରମନ୍ତ୍ରୀ ନିଜେ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନିଜ କାର୍ଯ୍ୟାଳୟ ଟେବୁଲ ଉପରେ ଓଡ଼ିଶା ମ୍ୟାପ୍ ରଖି ରେଳ ପ୍ରକଳ୍ପର ସମୀକ୍ଷା କରୁଥିବା ଭିଡିଓ ମଧ୍ୟ ଅପଲୋଡ କରିଛନ୍ତି। କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ସରକାରୀ କର୍ମଚାରୀଙ୍କ ଡିଅରନେସ୍ ଆଲାଉନ୍ସ ବା ଡିଏ 17ରୁ 28%କୁ ବୃଦ୍ଧି କରାଯାଇଛି। ଜୁଲାଇ 1ରୁ ଏହା ପିଛିଲା ଭାବରେ ଲାଗୁ ହେବ। କରୋନା କାଳରେ ଡିଏ ବୃଦ୍ଧି ଉପରେ ଲଗାଇଥିବା ପ୍ରତିବନ୍ଧକକୁ ହଟାଇ ଦିଆଯାଇଛି। କେନ୍ଦ୍ର କ୍ୟାବିନେଟ୍ର ଦ୍ୱିତୀୟ ଆୟୁଷ ମିଶନ ସ୍କିମ୍କୁ 1 ଏପ୍ରିଲ 2021ରୁ ମାର୍ଚ୍ଚ 31, 2026 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସ୍କିମ୍ର 4607.30 କୋଟି ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି ସରକାର। ଏହା ସହିତ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ ସରକାର ପବ୍ଲିକ ସେକ୍ଟରରେ ଜାହାଜ ନିର୍ମାଣକାରୀ କମ୍ପାନୀଗୁଡ଼ିକୁ ସବସିଡି ଯୋଗାଇବା ସହିତ ଜାହାଜ ନିର୍ମାଣକୁ ପ୍ରୋତ୍ସାହନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରାୟ ଏକ ବର୍ଷ ପରେ ବୁଧବାର ହୋଇଥିବା କ୍ୟାବିନେଟ୍ ବୈଠକରେ ନୂଆ କ୍ୟାବିନେଟ୍ ସମସ୍ତ ମନ୍ତ୍ରୀ ପ୍ରତ୍ୟକ୍ଷ ଭାବରେ ସାମିଲ ଥିଲେ। ବୈଠକରେ ପ୍ରଧାନମନ୍ତ୍ରୀଙ୍କ ସମେତ ସମସ୍ତ ମନ୍ତ୍ରୀ ମାସ୍କ ପିନ୍ଧିବା ସହିତ କରୋନା ଗାଇଡଲାଇନ୍ ପାଳନ କରିଥିଲେ। ଦକ୍ଷିଣ ଆଫ୍ରିକାରେ ଦଙ୍ଗା। ପୂର୍ବତନ ରାଷ୍ଟ୍ରପତି ଜାକବ ଜୁମାଙ୍କୁ ଜେଲ୍ ପରେ ଦେଶରେ ବିଭିନ୍ନ ହିଂସାକାଣ୍ଡ ଜାରି ରହିଛି। ସମର୍ଥକମାନେ ଜାକବଙ୍କ ଜେଲ୍ ଦଣ୍ଡାଦେଶ ବିରୋଧରେ ଗତ 5 ଦିନ ଧରି ଦେଶରେ ପ୍ରବଳ ମାତ୍ରାରେ ହିଂସାକାଣ୍ଡ ଘଟାଇଛନ୍ତି। ହତ୍ୟା, ଲୁଟ୍ ସହିତ ଅନେକ ସପିଂ ମଲ୍ରେ ନିଆଁ ଲଗାଇ ଦେଇଛନ୍ତି ଜାକବଙ୍କ ସମର୍ଥକ। ବର୍ତ୍ତମାନ ସୁଦ୍ଧା ହିଂସାକାଣ୍ଡରେ 72 ଜଣଙ୍କର ମୃତ୍ୟୁ ହୋଇଥିବା ସହିତ ଶତାଧିକ ଲୋକ ଆହତ ହୋଇଛନ୍ତି। ଏପରିକି ସେନା ମୁତୟନ ହେବା ପରେ ମଧ୍ୟ ହିଂସା ଥମି ନାହିଁ। ଅଦାଲତ ଅବମାନନା ଅଭିଯୋଗରେ କୋର୍ଟ ପୂର୍ବତନ ରାଷ୍ଟ୍ରପତି ଜାକବ ଜୁମାଙ୍କୁ 15 ମାସ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ଏକ ଦୁର୍ନୀତି ମାମଲାରେ କୋର୍ଟଙ୍କ ନୋଟିସ୍ ପରେ ମଧ୍ୟ ଜୁମା ହାଜର ହୋଇନଥିଲେ। ଜୁମାଙ୍କୁ ଜେଲ୍ ପରେ ସମର୍ଥକମାନେ କୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ରାସ୍ତାକୁ ଓହ୍ଲାଇଥିଲେ। ଏବେ ସୁଦ୍ଧା ପ୍ରାୟ 400 ଆନ୍ଦୋଳନକାରୀଙ୍କୁ ଗିରଫ କରିଛି ପୋଲିସ। ଜନସନ ଏବଂ ଜନସନ ଭ୍ୟାକ୍ସିନକୁ ନେଇ ଆମେରିକାର ଚେତାବନୀ। ଭ୍ୟାକ୍ସିନ ନେବାର 6 ସପ୍ତାହ ମଧ୍ୟରେ ନ୍ୟୁରୋଲୋଜିକାଲ ସମସ୍ୟା ଆଶଙ୍କା ରହିଛି। ପ୍ରାୟ 13 ମିଲିୟନ ଲୋକ ନେଇସାରିଛନ୍ତି ଜନସନ ଆଣ୍ଡ ଜନସନ ଭ୍ୟାକ୍ସିନ। ମୁମ୍ବାଇ ବିମାନ ବନ୍ଦରରେ 23.5% ଅଂଶଧନ କିଣିଲା ଆଦାନୀ ଗ୍ରୁପ। ବିମାନ ବନ୍ଦରର ସଂଖ୍ୟା ଅନୁପାତରେ ଦେଶର ସବୁଠାରୁ ବଡ଼ ବିମାନ ବନ୍ଦରର ଅଂଶୀଦାର ହେଲା ଆଦାନୀ ଗ୍ରୁପ। ଦେଶର ପେଟ୍ରୋଲ ଡିଜେଲ ଉପରେ ଖର୍ଚ୍ଚ ବଢ଼ିବା କାରଣରୁ ଖାଦ୍ୟପେୟ ଏବଂ ସ୍ୱାସ୍ଥ୍ୟ ଉପରେ ଖର୍ଚ୍ଚ କାଟ କରୁଛନ୍ତି ଲୋକେ। ଏସବିଆଇ ରିପୋର୍ଟରେ ଏନେଇ ସୂଚନା ଦିଆଯାଇଛି।
ଏସବିଆଇ ରିପୋର୍ଟରେ ସରକାର ଇନ୍ଧନ ଉପରେ କରକୁ ହ୍ରାସ କରିବାକୁ ପରାମର୍ଶ ଦେଇଛନ୍ତି। ଦେଶର ଅଧିକାଂଶ ମହାନଗରରେ ପେଟ୍ରୋଲ ଲିଟର ପିଛା ଦର 100 ଟଙ୍କା ପାର। ନିୟମ ଉଲ୍ଲଂଘନକୁ ନେଇ କମ୍ପାନୀମାନଙ୍କ ଉପରେ ସେବି ନାରାଜ। ସେବି ଏଲ୍ଆଇସି ହାଉସିଂ ପ୍ରେଫରେନ୍ସିଆଲ ଆଲଟମେଣ୍ଟ ଉପରେ ତଦନ୍ତ ନିର୍ଦ୍ଦେଶ ଦେଇଛି। ପୁଣି ମହଙ୍ଗା ହେଲା ସୁନା ଦର। ଏବେ ମଧ୍ୟ ରେକର୍ଡ ସଂଖ୍ୟାଠାରୁ 10,000 ଟଙ୍କା କମ୍ ରହିଛି ସୁନା ଦର। ଚାନ୍ଦି ଦରରେ ମଧ୍ୟ ବୃଦ୍ଧି ଘଟିଛି। ହ୍ରିତିକ ରୋଶନଙ୍କ ଜବରଦସ୍ତ ଡାନ୍ସ ଭିଡିଓ ଭାଇରାଲ। ନିଜର ନୂଆ ଭିଡିଓରେ ଏକ ଭିନ୍ନ ଅନ୍ଦାଜରେ ନଜର ଆସିଛନ୍ତି। ହ୍ରିତିକ ରୋଶନଙ୍କ ଡାନ୍ସ ଭିଡିଓର ପ୍ରଶଂସା କରିଛନ୍ତି ଟାଇଗର ଶ୍ରଫ। ବଡ଼ ବଡ଼ ଅଭିନେତ୍ରୀ ମାନଙ୍କୁ ପଛରେ ପକାଇ ଇନଷ୍ଟାଗ୍ରାମ କୁଇନ୍ ବନିଲେ ନେହା କକ୍କର। 60 ମିଲିୟନ ହେଲା ଫଲୋଅର୍ସଙ୍କ ସଂଖ୍ୟା। ସ୍ୱାମୀଙ୍କ ସହିତ କେକ୍ କାଟି ସେଲିବ୍ରେସନ କଲେ ନେହା।